ଉପନିର୍ବାଚନ ବିଜେଡି ପାଇଁ ବଢ଼ିଲା ଅଡୁଆ। ଶଙ୍ଖ ଦଳ ପାଇଁ ଏବେ ପୋଷ୍ଟର କେଁ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ କି ଭିଡିଓ ବ୍ୟବହାର କରିବାକୁ ବାରଣ। ମୁଣ୍ଡ ଉପରେ ଉପନିର୍ବାଚନ, ପ୍ରଚାରରେ ବ୍ୟସ୍ତ ତିନି ପ୍ରମୁଖ ଦଳ। ଜୋରଦାର କ୍ୟାମ୍ପିଂ ସହ ଚାଲିଛି ପୋଷ୍ଟର ମରା। ହେଲେ ଏଭଳି ସ୍ଥିତିରେ ପୋଷ୍ଟର ମରାକୁ ନେଇ ହରଡ଼ଘଣାରେ ବିଜେଡି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ନୂଆପଡ଼ା ଜିଲ୍ଲାପାଳ ବିଜେଡିର କିଛି ପୋଷ୍ଟରକୁ ରିଜେକ୍ଟ କରିବା ପରେ ବଢ଼ିଛି ଦଳର ଟେନସନ୍। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ନିଜ ପ୍ରଚାର ପୋଷ୍ଟର କିମ୍ବା ଅଡିଓ ଭିଡିଓ ପ୍ରଚାରରେ ବିଜେଡି ବ୍ୟବହାର କରିପାରିବ ନାହିଁ। ଏହାଦ୍ୱାରା ନିର୍ବାଚନୀ ହିଂସା ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ଜିଲ୍ଲା ନିର୍ବାଚନ ଅଧିକାରୀ ଏ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ବିଜେଡି କହିଛି, ବିଜେପି ପୋଷ୍ଟରରେ ଯିଏ ରାଜୁ ଢୋଲକିଆଙ୍କ ଫଟୋ ଲଗାଉଛି, ସେ ଅନ୍ୟାୟ କରୁଛି, ଆମେ ନୁହେଁ। ପୋଷ୍ଟର ପ୍ରସଙ୍ଗରେ ବିଜେଡିକୁ କଡ଼ା କାଉଣ୍ଟର କରିଛି ବିଜେପି। ବାପାଙ୍କ ଫଟୋ ପୁଅ ରଖିପାରିବ, ଏଥିରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ନୂଆପଡ଼ା ଉପନିର୍ବାଚନରେ ଆଜି ବି ଦେଖିବାକୁ ମିଳିଛି ଦଳ ଓ ଦଳୀୟ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମାରାଥନ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ସମାନ ଢଙ୍ଗରେ ନିଜ ପାଇଁ ଭୋଟ ଭିକ୍ଷା କରିଥିବା ବେଳେ ପିସିସି ସଭାପତି ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି। ନୂଆପଡ଼ାରେ ବିଜେଡି ମଧ୍ୟ ମହିଳା ଭୋଟକୁ ଆଖି ଆଗରେ ରଖି ଗାଁ ଗାଁରେ ମାରାଥନ ପ୍ରଚାର କରୁଛି। ତେବେ ନଭେମ୍ବର 7ରେ ନୂଆପଡ଼ାରେ ହେବ ହାଇ ଭୋଲ୍ଟେଜ୍ ପ୍ରଚାର।